ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଆଜି ରାଜଗାଙ୍ଗପୁର ସହର ପୌରପାଳିକା ଓ ବିଜୁ କଲ୍ୟାଣ ମଣ୍ଡପ ପରିଦର୍ଶନ କରି କରୋନା ଆକ୍ରାନ୍ତଙ୍କୁ କିପରି ରକ୍ଷା କରିହେବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜଗାଙ୍ଗପୁର ପୌରପାଳିକାରେ କରୋନା ରୋଗୀମାନଙ୍କ ପାଇଁ କରାଯାଇଥିବା ରୋଗ ସଂକ୍ରମଣ ନିରୋଧ ନିମନ୍ତେ ଏକାକୀ ବାସଗୃହକୁ ସେ ପରିଭ୍ରମଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ,
ରାଜଗାଙ୍ଗପୁର କ'ଣ ପରିସ୍ଥିତି ଆଉ ଜିଲ୍ଲାରୁ କେତେଟା ବାହାରିଛି ଟିକେ?
ଆମେ କରୋନା ପାଇଁ ଏଭ୍ରି ଆୱାର ଆମେ ପ୍ରୋଗ୍ରେସ୍ ଦେଖୁଛୁ। କରେଣ୍ଟଲି ଆମର ପାଖାପାଖି 22ଟା ଲୋକ ହୋମ୍ ଅବଜରଭେସନରେ ଅଛନ୍ତି। ମାନେ ସେମାନେ କରୋନା ଭାଇରସ୍ ଯେଉଁ ଜାଗାରେ ହେଇଥିଲା, ଏଫେକ୍ଟେଡ଼ ଏରିଆକୁ ବୁଲିକି ଆସିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅବଜରଭେସନରେ ରଖିଛୁ। ତାଙ୍କର କିଛି ସିମ୍ପଟମ୍ସ ନାହିଁ। କେବଳ ଗୋଟେ ଲେଡ଼ିଙ୍କର ସିମ୍ପଟମ୍ସ ବାହାରିଲା। ତାଙ୍କୁ ଆମେ ମେଡ଼ିକାଲ ଅବଜରଭେସନରେ ରଖିଛୁ ରାଉରକେଲାରେ ଆଣ୍ଡ ତାଙ୍କର ସାମ୍ପଲ୍ସ ବି ଆମେ ପଠାଇଛୁ ଭୁବନେଶ୍ୱର। ଆମେ ୱେଟ୍ କରିବୁ, ସାମ୍ପଲ୍ର ପଜିଟିଭ୍ ବାହାରିବ ୟା କିମ୍ବା ନେଗେଟିଭ୍ ବାହାରିବ। ସେଇଟା ବାହାରିଲା ପରେ ଆମେ ଦେଖିବୁ। ବଟ୍ ଅଦରୱାଇଜ୍ ବାକି ଯେତିକି ଆମର ରେଗୁଲେଟରୀ ଆସ୍ପେକ୍ଟସ୍ ରହିଛି, ମଲ୍ସ ବନ୍ଦ ରହିବାର, ସ୍କୁଲ ସବୁ ବନ୍ଦ ହେଇଛି। ଆଣ୍ଡ ଏବେ ଆମେ ସମସ୍ତେ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ, ଚର୍ଚ୍ଚ କିମ୍ବା ମସଜିଦ୍ କିମ୍ବା ଗୁରୁଦ୍ୱାର କିମ୍ବା ମନ୍ଦିର, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ସବୁ ଆମେ ଲୋକଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରଖିବେ। ତାଙ୍କର ନିଜ ନିଜର ରିଚୁଆଲ୍ସ ଚାଲିବ, କିନ୍ତୁ ଲୋକଙ୍କର ଯିବା ଆସିବାର ଆମେ ରେଷ୍ଟ୍ରିକ୍ଟ କରିବୁ। ସୋ ଆମ ତରଫରୁ ଯେତିକି ଆମର ଷ୍ଟେପ୍ସ ନେବାର ଅଛି, ସବୁ ମେଡ଼ିକାଲ ଆଇସୋଲେସନ୍ ୱାର୍ଡ଼ସ୍ ଆଭେଲେବୁଲ୍ ରହୁଛି ଅଲରେଡ଼ି। ଆଣ୍ଡ ସବୁ ପଞ୍ଚାୟତରେ ବି ଆମର ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପସ୍ ଆମେ ରେଡ଼ିନେସ୍ରେ ରଖିଛୁ। ମୁଁ 12ଟା ବେଳେ ସେଇଟା 100% କନଫର୍ମେସନ୍ ବି ମୁଁ ପାଇବି ଗୋଟେ ମିଟିଂରେ। ସୋ ଆମ ତରଫରୁ ସବୁ ଯେତିକି ଆମର ପ୍ରିପାରେସନ୍ କରିବାର ଥିଲା, ସବୁ ଆମେ କରୁଛୁ। ଆଉ ଯେତିକି ଲୋକ ବାହାରୁ ଆସିଛନ୍ତି, ଫରେନ୍ରୁ କିମ୍ବା ଇଭେନ୍ ଅଦର ଷ୍ଟେଟ୍ସରୁ, ଅନ୍ୟ ରାଜ୍ୟରୁ, ସମସ୍ତଙ୍କୁ ଆମେ ୱାନ୍ ଟୁ ୱାନ୍ ଆମେ ତାଙ୍କୁ ଫଲୋ ଅପ୍ କରୁଛୁ। ଆମେ ଏନସ୍ୟୁର୍ କରିବୁ ସେମାନେ ସମସ୍ତଙ୍କୁ କେମିତି ବିଫୋର୍ ହ୍ୟାଣ୍ଡ ଆମେ ଅବଜରଭେସନ୍ ରଖିପାରିବ ଆଣ୍ଡ ଯଦି ସିମ୍ପଟମ୍ସ ବାହାରିବ, how to handle that. So ସମସ୍ତଙ୍କୁ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ପ୍ୟାନିକ୍ ହେବାର ଦରକାର ନାହିଁ। ବଟ୍ ଡେଫିନେଟଲି ମ୍ୟାଣ୍ଡେଟରୀ ଆପଣ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଯେମିତି Honourable Chief Minister and Honourable Prime Minister ଘୋଷଣା କରିଛନ୍ତି। ଘରରେ ରହିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେତେ ହେଇପାରିବ ସବୁ ଆଭଏଡ଼ କରିବାର, ଟ୍ରାଭେଲିଂ କିମ୍ବା ପ୍ରୋଗ୍ରାମ୍ସକୁ କ୍ୟାନସଲ୍ କରନ୍ତୁ, ଘରରେ ରହିବେ। ଆଣ୍ଡ ଯେତିକି ଆମ ତରଫରୁ ଯେଉଁ ଭତ୍ତା କିମ୍ବା ଚାଉଳ ବାଣ୍ଟିବାର କଥା, ଆମେ ନେକ୍ସଟ ଆର 2 ମାସ ପାଇଁ, ନେକ୍ସଟ 2 ମନ୍ଥସ୍ ପାଇଁ ଆମେ ଆଡ଼ଭାନ୍ସ ବାଣ୍ଟିବାର, ଇଭେନ୍ 4 ମନ୍ଥସ୍ ପାଇଁ ବି ଆମେ ପ୍ଲାନ୍ କରୁଛୁ। ଆମେ ରେଡ଼ିନେସ୍ରେ ରହିବୁ, ସବୁ ଆମେ ବାଣ୍ଟିବୁ। ସୋ କାହାର କିଛି ଅସୁବିଧା ହେବ ନାହିଁ। And we request once again to maintain hygiene and social distancing maintain କରିକି ଘରେ ରହିବେ ଯେତେ ହେଇପାରିବ। Thank you very much.
ଏହି ଅବସରରେ ରାଜଗାଙ୍ଗପୁର ତହସିଲଦାର ରୀନା ନାୟକ, ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଭୋଳଙ୍କ ରିପୋର୍ଟ।